ପିଲାମାନେ, ଆସ ଶୁଣିବା ଆଉ ଗୋଟିଏ ଛୋଟ କବିତା। ଅଜାଙ୍କର ମୋର ଥନ୍ତଲା ପେଟ, ମୁହଁରେ ପାଚିଲା ନିଶ, ହାତରେ ତାଙ୍କର ବଙ୍କୁଲି ବାଡ଼ି, ଚାଲନ୍ତି ସେ କରି ଠକ ଠକ। ଅଜାଙ୍କ ବଙ୍କୁଲି ବାଡ଼ି, ତା କରାମତି ଯିଏ ଦେଖିଛି ସିଏ ହିଁ ପାରିବ ଜାଣି। ଭଲ ପିଲା ହେଲେ କରିବେ ଗେଲ, ରଖିଛନ୍ତି ପାଖେ ପାଚିଲା ବେଲ। ମିଛ କହିବ ଯେ ସେ ମାଡ଼ ଖାଇବ, ବଙ୍କୁଲି ବାଡ଼ିର ସ୍ୱାଦ ଚାଖିବ। ବୋଉ କହୁଥିଲେ, ଅଜା ଥିଲେ ମୋର ହାବିଲଦାର, ଚୋର ଠକଙ୍କର ତାଙ୍କୁ ବହୁତ ଡର। ଦିନେ ଖରାଦିନର ରାତିରେ ଚୋର ପଶିଗଲା ଅଜାଙ୍କ ଘରେ। ଚୋର କଲା ଖଡ଼ ଖଡ଼, ଅଜା ଉଠିଗଲେ ଧଡ଼ପଡ଼। କାଳିଆ ଚୋରର ଚୁଟିକୁ ଧରି ବଙ୍କୁଲି ବାଡ଼ିରେ ଦେଲେ ସିଧା କରି। ଚୋର ହେଲା ଦଣ୍ଡବତ, ଚୋରି କରିବନି ଆଉ ସିଏ କେବେ, କହିଲା କରି ଶପଥ। କବିତାଟି ଏତିକି। ଏବେ ସବୁଥର ଭଳି ପ୍ରଶ୍ନଟି ଶୁଣ। ଅଜା ଖୁସି ହେଲେ ପିଲାଙ୍କୁ କ'ଣ ଦିଅନ୍ତି? ଉତ୍ତରଟି କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବ। ରହିଲି, ପୁଣି ଦେଖାହେବ ତୁମମାନଙ୍କ ସହିତ ଆଉ ଗୋଟିଏ ଛୋଟ ସୁନ୍ଦର କବିତାରେ।